ନିରଞ୍ଜନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପିଲାମାନଙ୍କ ପାଇଁ ଖୁବ୍ ଉପାଦେୟ ଜିକେ ସିରିଜ୍ ଚାଲିଅଛି। ଆଜି ହେଉଛି ଜିକେ ସିରିଜ୍ର ଚତୁର୍ଥ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ଜାଣିବା କେଉଁ କବିଙ୍କର ଉପାଧି କ'ଣ, ଆମ ଓଡ଼ିଆର କବିମାନଙ୍କର କ'ଣ କ'ଣ ଉପାଧି ଦିଆଯାଇଛି ସେ ବିଷୟରେ ଆମେ ଟିକେ ଜାଣିବା। ସର୍ବପ୍ରଥମେ କାନ୍ତ କବି ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି କବି ସମ୍ରାଟ ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ବୈଦେହୀଶ ବିଳାସ ଲେଖିଛନ୍ତି। ତୃତୀୟ ପ୍ରଶ୍ନଟି ହେଉଛି ବିଶ୍ୱକବି ଉପାଧି କାହାକୁ ଦିଆଯାଇଛି? ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ସେ ଆମର ଜାତୀୟ ସଙ୍ଗୀତ ଲେଖିଛନ୍ତି ଜନଗଣ ମନ, ଏବଂ ସେ ହେଉଛନ୍ତି ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ଚତୁର୍ଥ ପ୍ରଶ୍ନଟି ହେଉଛି କବିବର ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ରାଧାନାଥ ରାୟ, ଯିଏକି ମହାକାବ୍ୟ ଚିଲିକା ଲେଖିଛନ୍ତି ଏବଂ ନନ୍ଦିକେଶ୍ୱରୀ ମଧ୍ୟ ତାଙ୍କର ଆଉ ଏକ ଲେଖା। ପଞ୍ଚମ ପ୍ରଶ୍ନଟି ହେଉଛି ବ୍ୟାସକବି କିଏ? ସେ ହେଉଛନ୍ତି ଫକୀରମୋହନ ସେନାପତି। ସେ ପ୍ରକୃତ ସେନାପତି ରୂପେ ଓଡ଼ିଆ ଭାଷାର ସୁରକ୍ଷା କରିଥିଲେ। ସେ ରେବତୀ ଗଳ୍ପ ଲେଖିଛନ୍ତି। ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଲଛମା ପ୍ରାୟଶ୍ଚିତ ଆଦି ତାଙ୍କ ଲେଖା। ଷଷ୍ଠ ପ୍ରଶ୍ନ ହେଉଛି ସ୍ୱଭାବ କବି କାହାକୁ କୁହାଯାଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ସେ ବରଗଡ଼ର ବରପାଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି ଗୁରୁତ୍ୱପୂର୍ଣ୍ଣ। ସପ୍ତମ ପ୍ରଶ୍ନଟି ହେଉଛି ଭକ୍ତ କବି ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଖୁବ୍ ପରିଚିତ ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ସେ। ଅଷ୍ଟମ ପ୍ରଶ୍ନଟି ହେଉଛି ବିଦଗ୍ଧ କବି କିଏ? ସେ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଖୁବ୍ ଲୋକପ୍ରିୟ ଲେଖାଟି ହେଉଛି ମୋ କଳା ମାଣିକରେ। ନବମ ପ୍ରଶ୍ନଟି ହେଉଛି ଓଡ଼ିଶାର ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଆଜିକାର ଦଶମ ଓ ଶେଷ ପ୍ରଶ୍ନଟି ହେଉଛି କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଆଶା କରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ବିଷୟବସ୍ତୁ ଜାଣିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।